ସେପଟେ ଲଗାଣ ବର୍ଷାରେ ବେହାଲ ହୋଇଛି ଟ୍ୱିନ୍ ସିଟି। ଯୁଆଡ଼େ ଚାହିଁଲେ ଆଣ୍ଠୁଏ ଲେଖାଏଁ ପାଣି, ସ୍ଥିତି ପୁରା ସଙ୍ଗୀନ। ଦେଶର ନମ୍ବର 1 ସହର ହୋଇଛି ରାଜଧାନୀ ଭୁବନେଶ୍ୱର। ହେଲେ ଅସରାଏ ବର୍ଷାରେ ଏ ହେଉଛି ସ୍ମାର୍ଟ ସିଟିର ଅବସ୍ଥା। ଦେଖନ୍ତୁ କିଭଳି ପାଣିରେ ରାସ୍ତାଘାଟ ସବୁ ବୁଡ଼ି ଯାଇଛି। ତେବେ ଏନେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ।
ଏ ହେଉଛି ଦେଶର ନମ୍ବର 1 ହୋଇଥିବା ସ୍ମାର୍ଟ ସିଟିର ଅସଲି ଦୃଶ୍ୟ। ଆପଣ ଦେଖିପାରୁଥିବେ ଅସରାଏ ବର୍ଷା ହେଲା ପରେ କିଭଳି ଅବସ୍ଥା ରାଜ୍ୟର ରାଜଧାନୀରେ। ତେବେ ଏହା ହିଁ ପ୍ରମାଣ କରୁଛି ସ୍ମାର୍ଟ ସିଟିର ଅବସ୍ଥା କିଭଳି ଅଛି। ଆଣ୍ଠିଏ ଲେଖା ପାଣି, ଘରୁ ବାହାରିଲେ ବେହାଲ ହେଉଛି ରାଜଧାନୀ। ଘରୁ ବାହାରି ପାରୁନାହାନ୍ତି ସାଧାରଣ ଲୋକେ, ଅବସ୍ଥା ପୁରା ବେହାଲ। ତେବେ ଆମ ପାଖରେ କିଛି ଲୋକ ଅଛନ୍ତି, ସିଧାସଳଖ କହିବେ। କ'ଣ କହିବେ ଆପଣମାନେ, କିଭଳି ଅବସ୍ଥା ଅଛି ସ୍ମାର୍ଟ ସିଟିର, କିଭଳି ଆପଣମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଣି ଏଇଠି ପୁରା ଫୁଲ, ରାସ୍ତାରେ ଚାଲିପାରୁନୁ କି ଯାଇପାରୁନୁ, ଗାଡ଼ି ମଟର ଆସିପାରୁନି, ବହୁତ ହଇରାଣ ହେଉଛୁ।
ଆପଣ ଦେଖୁଥିଲେ ସାଧାରଣ ଲୋକ ବି ସିଧାସଳଖ କହୁଛନ୍ତି କି ଆଣ୍ଠୁଏ ଲେଖା ପାଣିରେ ଅସୁବିଧା ହେଉଛନ୍ତି, ବିଭିନ୍ନ ନାନାଦି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଆପଣ କ'ଣ କହିବେ, ସାରା ଭୁବନେଶ୍ୱରରେ ପୁରା ଆଣ୍ଠୁଏ ଲେଖା ପାଣି, ସ୍ୱରେଜ ବ୍ୟବସ୍ଥା ପୁରାପୁରି ଠପ୍, ଗମନାଗମନ ବ୍ୟବସ୍ଥା ଠପ୍। ତେବେ ଯେଉଁ ସ୍ମାର୍ଟ ସିଟିର ଚିତ୍ର ସରକାର ଘୋଷଣା କରୁଥିଲେ, ଦେଶରେ ନମ୍ବର 1 ହୋଇଥିଲା ଓଡ଼ିଶା, ତେବେ ୟା କ'ଣ ଆର ଅସଲି ଚିତ୍ର?
ଆଜ୍ଞା, ଦେଖୁଛନ୍ତି ତ ନିଜେ, ମାସ ମାସ ଧରି ପାଣି ରହୁଛି, କେବେ ବି ପାଣି ଶୁଖିବାର ନାଁ ନେଉନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଅସରାଇ ବର୍ଷା ହେଲା ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଆଉ ସରକାର କେବେ ବି ପ୍ରତି ନଜର ଦେଉନାହାନ୍ତି।
ଆପଣ ଦେଖୁଛନ୍ତି ସରକାର ନଜର ଦେଉନାହାନ୍ତି, ଖାଲି କାଗଜ କଲମରେ ଚାଲିଛି ସ୍ମାର୍ଟ ସିଟିର ଯୋଜନା। ତେବେ ମୁଁ କ୍ୟାମେରା ପର୍ସନ ସାଗରଙ୍କୁ କହିବି ଭିଜୁଆଲ ଦେଖେଇବେ। ଇଏ ହେଉଛି ରସୁଲଗଡ଼ର ଦୃଶ୍ୟ, ଯେଉଁ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି କି ଆଣ୍ଠୁଏ ଲେଖା ପାଣି ଜମା ହୋଇସାରିଛି, ଗମନାଗମନ ପୁରା ଠପ୍, ସାଧାରଣ ଲୋକ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ବେହାଲ ହେଇଛି ରାଜଧାନୀ। ତେବେ କ'ଣ କହିବେ, ଆପଣ ବି କେତେ ସମସ୍ୟା ମାନେ ସମ୍ମୁଖୀନ ହେଉଛନ୍ତି?
କ'ଣ କହିବା, ଦେଖୁଛନ୍ତି ତ ବର୍ତ୍ତମାନ ରାଜଧାନୀର ଅବସ୍ଥା ଏଇଆ। ଘରୁ ବାହାରିଲେ ଆଣ୍ଠିଏ ଆଣ୍ଠିଏ ପାଣି। ବର୍ତ୍ତମାନ କହିଲେ ସ୍ମାର୍ଟ ସିଟି ବର୍ତ୍ତମାନ ହେଇଯାଉଛି, ସ୍ମାର୍ଟ ସିଟି କହି ଚାଲୁଛନ୍ତି, ଦେଖିଲା ବେଳକୁ କାମରେ କିଛି ନାହିଁ। ଆଉ କ'ଣ କହିବି, ବର୍ତ୍ତମାନ ତ ଏଇ ଦୃଶ୍ୟ ଆପଣମାନେ ସବୁ ଦେଖୁଥିବେ। ଆର କରାମତି ସିନା କଲେ ହେବ, ଖାଲି କହିଦେଲେ କ'ଣ ହେବ?
ଆପଣ ଦେଖୁଛନ୍ତି ସ୍ମାର୍ଟ ସିଟି କେବଳ କାଗଜ କଲମରେ ହେଉଛି, କିନ୍ତୁ କାମରେ କିଛି ନାହିଁ ବୋଲି ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ କ୍ୟାମେରା ପର୍ସନ ସାଗର ଯେଉଁ ଭିଜୁଆଲ ଆପଣମାନଙ୍କୁ ଦେଖାଉଛନ୍ତି, ଇଏ ସେଇ ଦୃଶ୍ୟ ରହିଛି ଭୁବନେଶ୍ୱର ରସୁଲଗଡ଼ର ଦୃଶ୍ୟ, ଯେ କି ଆପଣମାନେ ନିଜେ ଦେଖୁଛନ୍ତି କିଭଳି ଆଣ୍ଠୁଏ ଲେଖା ପାଣି ଜମା ହେଇସାରିଛି। କେବଳ ରସୁଲଗଡ଼ ନୁହଁ, ଭୁବନେଶ୍ୱର ଯେକୌଣସି ଛକକୁ ଆପଣମାନେ ଯିବେ, ଘରୁ ବାହାରିଲେ ବି ଆଣ୍ଠୁଏ ଲେଖା ପାଣି, ସ୍ୱରେଜ ବ୍ୟବସ୍ଥା ପୁରା ଠପ୍, ଗମନାଗମନ ବ୍ୟବସ୍ଥା ଠପ୍। ତେବେ ପ୍ରଶ୍ନ ଉଠୁଛି, ଇଏ ସ୍ମାର୍ଟ ସିଟି କାହା ପାଇଁ, କେଉଁ ଉଦ୍ଦେଶ୍ୟରେ ସ୍ମାର୍ଟ ସିଟି ପ୍ରଚାର ପ୍ରସାର ହେଉଛି ଏବଂ ଅସଲି ଚିତ୍ର ରହିଛି ପୁରାପୁରି ଭିନ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।